Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଭତ୍ତାର ସମସ୍ତ ଅପଡ଼େଟ୍ ପାଇବା ନେଇକି ଚାହୁଁଛନ୍ତି, ତାହେଲେ ଆଜି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଭତ୍ତାର ସର୍ବପ୍ରଥମେ ପାଇପାରିବେ। ଯଦି ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେଉନାହାନ୍ତି, ବହୁତ ଥର କହିଲିଣି, ଯଦି ହ୍ୱାଟ୍ସଅପ୍ ଗ୍ରୁପ୍ରେ ଆପଣ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ବକ୍ସ ତଳେ ହ୍ୱାଟ୍ସଅପ୍ ଲିଙ୍କ୍ ଦିଆହେଇଛି। ସେ ଲିଙ୍କ୍ରେ କ୍ଲିକ୍ କରିକି ଆପଣ ଆମ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ସେଠି ଯାହାର ଯେଉଁ ଡାଉଟ୍ ହେଉଛି, ସମ୍ପୂର୍ଣ୍ଣ ରୂପେ ପଚାରି ପାରିବେ। ଏଠି ବିଦ୍ୟାଧର ସାର୍ ଅଛନ୍ତି, ସେ ସମାଧାନ କରୁଛନ୍ତି। ଯେଉଁ ଦେଖିବା, ସମସ୍ତଙ୍କର ବୃଦ୍ଧି ହେଲା ଭତ୍ତା। ଆପଣଙ୍କୁ ମୁଁ ଫାଷ୍ଟରୁ କହି ରଖୁଛି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଫୁଲ୍ ଦେଖିବେ, ତାପରେ କମେଣ୍ଟ ବକ୍ସ ତଳେ କମେଣ୍ଟ କରିବେ। ଆଉ ଭିଡ଼ିଓଟିକୁ କମ୍ପ୍ଲିଟ୍ ଭାବରେ ଦେଖିବେ, ମଝିରୁ ସ୍କିପ୍ କରିବେ ନାହିଁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ସବୁବେଳେ ମୁଁ ଆପଣଙ୍କୁ କହି ରଖୁଛି, ପ୍ରାମାଣିକ ଭିଡ଼ିଓ ମୁଁ ସବୁବେଳେ ଆପଣଙ୍କ ପାଖକୁ ଆଣେ। ଫଲ୍ସ ଭିଡ଼ିଓ ମୁଁ କେବେ ବି ଆପଣଙ୍କୁ ଦିଏନି। ସବୁବେଳେ ଏଇଟା ପୁରା ଗୋଟେ ନୋଟିସ୍ ଆସିଛି, ଏ ନୋଟିସ୍ ମୁଁ ଆପଣଙ୍କୁ ଦେଖେଇବି, ଯେଉଁଥିରେ କି ଏଇଟା ପୁରା ମାନେ ତଥାକଥିତ ପ୍ରାମାଣିକ ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଉଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ କମ୍ପ୍ଲିଟ୍ ଭାବରେ ଦେଖିବେ। ସମସ୍ତଙ୍କର ବୃଦ୍ଧି ହେଲା ଭତ୍ତା, ଯାହାକି ସରକାର ଦେଲେ ରଜ ଭେଟି। ଆପଣଙ୍କର ରଜ ଯେହେତୁ ଆସୁଛି, ଜୁନ୍ ମାସରେ ଆପଣଙ୍କର ଭତ୍ତା ଯାହାକି ବଢ଼ିଛି, କେଉଁମାନେ ପାଇବେ ସେ ବାବଦରେ ଆଲୋଚନା କରିବା। ତା ସହିତ କେତେ ବୃଦ୍ଧି ହେଲା, କେବେଠୁ ମିଳିବ ବର୍ଦ୍ଧିତ ଭତ୍ତା। ଏଠି ଆପଣ ଦେଖିପାରୁଥିବେ, ଇଏ ରହୁଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଆପଣ ଜାଣିଥିବେ, Department of Social Security and Empower of Person with Disability, ଯେଉଁଟାକି ଆପଣଙ୍କର DSSEPD। Date ଦେଖିଥିବେ ଏଠି ଆପଣଙ୍କର ଡେଟ୍ ମୁଁ ଆପଣଙ୍କୁ କହି ରଖୁଛି। ମୁଁ ସବୁବେଳେ କହୁଛି ଆପଣଙ୍କୁ, ପ୍ରାମାଣିକ ଭିଡ଼ିଓ ସବୁବେଳେ ମୁଁ ଆପଣଙ୍କୁ ଦେଉଛି, ଫଲ୍ସ ଭିଡ଼ିଓ ମୁଁ କେବେ ବି ଆପଣଙ୍କୁ ଦିଏନି। 20/5/2025ର ଆପଣଙ୍କର ଇଏ ନୋଟିସଟି। ଭିଡ଼ିଓଟିକୁ କମ୍ପ୍ଲିଟ୍ ଭାବରେ ଦେଖିବେ। ନମ୍ବର ପଡ଼ିଛି 5583 SSEPD। From ଯାଇଛି ଶ୍ରୀମତୀ ନିୟତି ପଟ୍ଟନାୟକ, ଯିଏକି IAS ଅଛନ୍ତି, Director SSEPD, to all DSSO। ଆପଣଙ୍କର ପ୍ରତି ଡିଷ୍ଟ୍ରିକ୍ଟର ଯେଉଁ ଅଛି, ପ୍ରତି ଡିଷ୍ଟ୍ରିକ୍ଟରେ DSO ଆପଣଙ୍କର ଯାଇଛି, ଲେଟରଟି ପଠାହେଇଛି। ସବଜେକ୍ଟରେ ମେନସନ୍ କରାଯାଇଛି "Enhance pension to all eligible beneficiary as on date" ଆପଣଙ୍କର ଜୁନ୍ 2025। ଆପଣଙ୍କର ଜୁନ୍ ଠାରୁ ହିଁ ଆପଣଙ୍କର ବର୍ଦ୍ଧିତ ଭତ୍ତା ମିଳିବାକୁ ଯାଉଛି, ଜୁନ୍ 2025 ଠାରୁ, ଯେଉଁଥିରେ କି ରଜ ଆସୁଛି। ରଜକୁ ଆଖି ଆଗରେ ରଖିକି ସରକାର ଆପଣଙ୍କର ନୋଟିସ୍ ଆପଣ ଡିକ୍ଲେୟାର କରିଛନ୍ତି। ଏଠି ଦେଖିପାରୁଥିବେ, "Madam Sir, in inviting a reference to the subject cited above, I am directed to say that the state government has enhanced the pension amount for eligible beneficiary age 80 years and above. Eligible beneficiary have 80%." ଆପଣଙ୍କର ଯେଉଁମାନଙ୍କର ଏଜ୍ 80 ଇୟର୍ସ ହେଇଛି, ଆପଣଙ୍କର 80 ବର୍ଷ ହେଇଛି, ଆଉ ଯେଉଁମାନଙ୍କର 80% ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଅଛି ଆଣ୍ଡ ଡିସେବିଲିଟି ଅଛି 80%, ଆପଣଙ୍କର 3500 ଟଙ୍କା ମିଳିବାକୁ ଯାଉଛି, ଯେଉଁଥିରେ କି ପର୍ ମନ୍ଥ ଜାନୁଆରୀ 2025। ଆପଣଙ୍କର ଏଇଟା ବି ଲାଗୁ 2025ରୁ ଆପଣଙ୍କର ଲାଗୁ ହେଲାଣି ଜାନୁଆରୀରୁ। It is therefore decided to sanction enhance pension to all eligible beneficiary as on date June 2025। ଆପଣଙ୍କର ବାକି ବହୁତ ଜିଲ୍ଲା ଅଛି, ଯେଉଁ ଜିଲ୍ଲାରେ କିଛି ବ୍ଲକରେ ଆପଣଙ୍କର 3500 ଟଙ୍କା ଭତ୍ତା ଆଜି ପର୍ଯ୍ୟନ୍ତ ମିଳିନାହିଁ। ଆପଣଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ବି ଡିକ୍ଲେୟାର ହେଇନଥିଲା। ଆପଣ ଯେଉଁ ଦେଖିବେ, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ଆପଣଙ୍କର 20/5/2025ରେ ଏଇଟା ଆପଣଙ୍କର ଡିକ୍ଲେୟାର ହେଇଛି। ଯେଉଁମାନଙ୍କର 80 ବର୍ଷରୁ ଉର୍ଦ୍ଧ୍ୱ ବୟସ, ଯେଉଁମାନଙ୍କର 80 ବର୍ଷଟା 80% ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଅଧିକ ଅଛି, ସେଇମାନେ ହିଁ ଏଇଟା ଆପଣଙ୍କର ପାଇବେ, ଯାହାକି ଜୁନ୍ରୁ ହିଁ ଲାଗୁ ହେବ। ତା ସହିତ ଆପଣଙ୍କର ଯେଉଁ କହିଲି କେଉଁମାନେ ପାଇବେ, କେତେ ବୃଦ୍ଧି ହେଇଛି, ଆପଣଙ୍କର 3500 ଟଙ୍କା ଲେଖାଁ ମିଳିବ। ତା ସହିତ କେବେଠୁ? ଜୁନ୍ ମାସରୁ ହିଁ ଆପଣଙ୍କର ବର୍ଦ୍ଧିତ ଭତ୍ତା ପାଇବେ। ଏତିକି ଥିଲା ଇନଫର୍ମେସନ୍। ଯେଉଁ 3000 ଭତ୍ତା କଥା ଯଦି କହିବା, ସଂକଳ୍ପ ପତ୍ରରେ ସରକାର ଦୁଇଟି ଭତ୍ତା କଥା କହିଥିଲେ। ଗୋଟେ ହେଲା 3000 ଭତ୍ତା, ଆଉ ଗୋଟେ ହେଲା ଆପଣଙ୍କର 3500 ଭତ୍ତା। ଯଦି ଦେଖିବା, 3500 ଭତ୍ତାର ଆପଣଙ୍କର ଡିକ୍ଲେୟାର ହେଇନଥିଲା, ଯାହାକି ଫଳରେ ଲେଟର୍ ବି ବାହାରିଲା, ସରକାର ଯାହାକି ଡିକ୍ଲେୟାର କଲେ। କିନ୍ତୁ ଏ ଯେଉଁ 3000 ଭତ୍ତା ସଂକଳ୍ପ ପତ୍ରରେ ଅଛି, ମାନେ ସରକାର ଘୋଷଣା କରିବେ। ଆପଣ ଅପେକ୍ଷା କରନ୍ତୁ, ଇଲେକ୍ସନ୍ ଆଗକୁ ଆସୁଛି, ଇଲେକ୍ସନ୍ ପୂର୍ବରୁ ହିଁ ଆପଣଙ୍କୁ ଡିକ୍ଲେୟାର ହେବ। ଏଇ ବର୍ଷ ଆଉ 4-5 ମାସ ପରେ ନିହାତି ଭାବରେ ଆପଣ ଦେଖିବାକୁ ପାଇବେ ସମସ୍ତଙ୍କର 3000 ଭତ୍ତା। ଏତିକି ଥିଲା ଇନଫର୍ମେସନ୍। Thank you.